ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନହିତକାରୀ ଯୋଜନାଗୁଡ଼ିକକୁ ଓଡ଼ିଶାର ଘରେ ଘରେ ତଥା ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଟାଙ୍ଗୀରୁ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତ, ନଈଗୁଆ ଗ୍ରାମ ପଞ୍ଚାୟତ, ମହଣ ଗ୍ରାମ ପଞ୍ଚାୟତମାନଙ୍କରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ କରକମଳରେ ଓ ଶିଶୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ସାହୁଙ୍କ ତତ୍ତ୍ୱାବଧାନରେ ଶିଶୁଆ ବଜାରରେ ଏକ ମହିଳା ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିବା ସହ ଏକ ବିଶାଳ ପଦଯାତ୍ରା ରାଲିରେ ଯାଇ ପୁରୁଷୋତ୍ତମପୁରରେ ଏକ ନୂତନ କଲ୍ୟାଣ ମଣ୍ଡପ ଗୃହର ଶୁଭ ଶିଳାନ୍ୟାସ କରାଯାଇଥିଲା। ପରେ ନଈଗୁଆ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହଯୋଗରେ ନଈଗୁଆ ମଙ୍ଗଳା ମନ୍ଦିରଠାରୁ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ବଲ୍ଲଭପୁର, ବାଲିଆ, ନଈଗୁଆ ଆଦି ଗ୍ରାମ ପରିକ୍ରମା କରିଥିଲେ। ପରିଶେଷରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେହେରା ମହଣ ପଞ୍ଚାୟତଙ୍କ ସରପଞ୍ଚ ଶ୍ରୀଯୁକ୍ତ ପ୍ରଭାତ କୁମାର ପାତ୍ରଙ୍କ ସାଙ୍ଗଠନିକ ବିଜେଡିର ଛାମୁଆ କର୍ମୀମାନଙ୍କୁ ସାଙ୍ଗରେ ନେଇ ଶାରଳା ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରି ବଳଭଦ୍ରପୁର ବଜାର ଓ ବାସୁଦେବପୁର ଗ୍ରାମ ପରିକ୍ରମା କରିବା ସହ ମହଣ ଗ୍ରାମ ପଞ୍ଚାୟତ ଗୃହ ଉନ୍ନତିକରଣର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ସାଲେପୁର ମିଶନ ଶକ୍ତି ସଭାପତି ଶ୍ରୀମତୀ ତୃପ୍ତିରେଖା ପରିଡ଼ା, ସରପଞ୍ଚ ପ୍ରତିନିଧି ସଞ୍ଜୀବ ସାହୁ, ଆତ୍ମା ସଭାପତି ଦିଲୀପ ଦାସ, ବରିଷ୍ଠ ସାମ୍ବାଦିକ ଶାରଦା ପଣ୍ଡା, କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁଙ୍କ ସହ ଏହି ତିନୋଟି ପଞ୍ଚାୟତର ବିଜୁ ଜନତା ଦଳର ଅନେକ ଆଗଧାଡ଼ିର କର୍ମୀଙ୍କ ସହ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରି ପଦଯାତ୍ରାକୁ ସଫଳ କରିଥିଲେ।
ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆମର ସାଲେପୁର ବ୍ଲକ ବିଜୁ ଜନତା ଦଳ ଶିଶୁଆ ଗ୍ରାମ ପଞ୍ଚାୟତ ଏବଂ ମହଣ ଗ୍ରାମ ପଞ୍ଚାୟତ ଏବଂ ନଈଗୁଆଁ ପଞ୍ଚାୟତ, ତିନୋଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ସେଥିରେ ତିନୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଦଳର ବହୁ ନେତୃମଣ୍ଡଳୀ, ଯୁବ, ଛାତ୍ର, ବିଶେଷ କରି ମାଆମାନଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଗକୁ ଆସିବା ପ୍ରେରଣା ଦେଇଛନ୍ତି, ସହାୟ କରିଛନ୍ତି, ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗ ଦେଇଥିବାରୁ ଏବଂ ସମସ୍ତ ଯୁବ, ଛାତ୍ର ଓ ମୁରବୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି ପଦଯାତ୍ରା ସଫଳ କରିଥିବାରୁ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତା ସୁଫଳ ପାଇବେ ଏବଂ ଯେଉଁ ଲୋକଟି ଅଣଦେଖା ହେଇଛି ବା ଯେଉଁ ସମସ୍ୟାଟି ଆମେ ଅବହେଳା ହେଇଯାଇଛି, ତାକୁ ଆମ ଦୃଷ୍ଟିକି ଆସିଲେ ତାର ମଧ୍ୟ ସମାଧାନ କରାଯିବ। ଏହା ଭିତରେ ତିନୋଟି ପଞ୍ଚାୟତରେ ଆଜି ଅନେକ ଅନେକ କାର୍ଯ୍ୟକ୍ରମ ଶୁଭ ଦିଆହେଇଛି। ଶିଶୁଆରେ ମିଶନ ଶକ୍ତି ନୂତନ ଘରକୁ ଉଦ୍ଘାଟନ କରାଗଲା ଏବଂ ପୁରୁଷୋତ୍ତମପୁରରେ କଲ୍ୟାଣ ମଣ୍ଡପ ଶୁଭ ଦିଆଗଲା ଏବଂ ନଈଗୁଆଁ ଯେଉଁ ସମସ୍ୟା, ନଈଗୁଆଁ ଶିଶୁଆ ରାସ୍ତା, ସେ ସମସ୍ୟା ଆମେ ଦେଖୁଥିଲୁ। ସେ ରାସ୍ତା ପାଇଁ ମଧ୍ୟ ଆମେ 12 କୋଟି ଟଙ୍କା ଅର୍ଥ ମଞ୍ଜୁର କରୁଛୁ। ସେ କାମ ମଧ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର। ଏବଂ ସେଇଭଳି ଭାବରେ ମହଣ ପଞ୍ଚାୟତରେ ଆଜି ଅନେକ ଆଜି ପଞ୍ଚାୟତର ରୂପାନ୍ତରିତ କରାଯାଇଛି। ବହୁତ ଦୀର୍ଘ ଦିନର ପଞ୍ଚାୟତ ଆଜି ଇଏ ଅବସ୍ଥାରେ ଥିଲା। ତାକୁ ସରପଞ୍ଚ ପ୍ରଭାତ କୁମାର ପାତ୍ରଙ୍କ ନେତୃତ୍ୱରେ ସେ ଆଜି ରୂପାନ୍ତରିତ କରି ସୁନ୍ଦର ଭାବେ ପଞ୍ଚାୟତକୁ ଉଦ୍ଘାଟନ କରାଗଲା। ବହୁ ସଂଖ୍ୟାରେ ମା ମାନେ, ଯୁବକମାନେ, ମୁରବୀମାନେ ଯୋଗ ଦେଇ ସଫଳ କରିଥିବା ଆଉ ଥରେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଜଣାଇ ସାଧୁବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଯାହାକୁ ଏ ମିଶନ ଶକ୍ତି ଗଢ଼ିଛନ୍ତି, ଯାହାଦ୍ୱାରା କି ଗାଁ ଗହଳିର ମହିଳାମାନେ ଆଜି ସଶକ୍ତ ହୋଇଛନ୍ତି। ଆଜି ବହୁତ ମୁଁ ଆମ ପଞ୍ଚାୟତର ମାଆମାନଙ୍କୁ ଧନ୍ୟବାଦ ଦେବି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଆମର SHG mission ଶକ୍ତିର ମହିଳାମାନେ, ମାଆମାନେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ଆଜି 500ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳାମାନେ ଆଜି ଆମ ସହିତ ପଦଯାତ୍ରା କରି ବଳଭଦ୍ରପୁରରୁ ମହଣ ପଞ୍ଚାୟତ ପର୍ଯ୍ୟନ୍ତ ଆସିଥିଲେ। ଏବଂ ଆମର ମହଣ ପଞ୍ଚାୟତର ଆମର ପଞ୍ଚାୟତ ପରିସର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଆଗରୁ। ଏଇଟା ଆଜି ଉନ୍ନତିକରଣ ହେଇଥିଲା। ତାର ଉଦ୍ଘାଟନ ବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟଙ୍କ କରକମଳରେ ଆଜି ଉଦ୍ଘାଟନ ବି ହେଲା। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ।
ଆପଣଙ୍କ ପଞ୍ଚାୟତରେ ଆଉ ଏମିତି କିଛି ଉନ୍ନୟନମୂଳକ କାମ ବାକି ଅଛି, ଯାହା ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି କରିବ, ଆକୁ ପ୍ରଭାତ ବାବୁ ସଫଳ କରିବାକୁ ସୁଯୋଗ ପାଇବେ?
ନିଶ୍ଚିତ, ଆମର ତ ବହୁତ କିଛି ଅଭିଯୋଗ ଅଛି ଏବଂ ଆମେ ବିଧାୟକଙ୍କୁ ବି ଦୃଷ୍ଟିଗୋଚର କରିଛୁ। ଆମର ପୁରଣରେ ଗୋଟେ ବହୁତ ଡ୍ରେନ୍ ହେବାର ଯୋଜନା ରଖିଛୁ, କାହିଁକିନା ବର୍ଷା ହେଲେ ଗାଁ ଭିତରେ ପାଣି ପଶିଯାଉଛି। ସେଥିପାଇଁ ପୁରଣରେ ଆମେ ଗୋଟେ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଆଜି ବିଧାୟକ ମଧ୍ୟ ସହିତ କଥା ହେଲୁ। ଏବଂ ପାନୀୟ ଜଳ ଯୋଗାଣ ଆମର 2ଟା ଗାଁର ଏବେ ହେଇଯାଇଛି, ଆଉ 2ଟା ଗାଁରେ ବି ଏବେ ହେବ। ଏବଂ ଆମର ପୁରଣରେ ବି କିଛି ରାସ୍ତା କାମ ରହିଯାଇଛି, ସେ ବିଷୟରେ ବି ଆମେ ଆଜି ବିଧାୟକ ଦୃଷ୍ଟିଗୋଚର କରିଛୁ। ବିଧାୟକଙ୍କର ପାଣ୍ଠିରୁ ଆମକୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଉନ୍ନୟନମୂଳକ କାମ କରିବା ପାଇଁ ନିଶ୍ଚିତ ଫଣ୍ଡ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.